ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ହେଲେ ଛୋଟିଆଟା ଗୋଟେ ଆଗରେ ଆଜକା ଭିଡ଼ିଓ ଛାଡ଼ିଛେଁ, ଦେଖିବେ। କାଲ୍ ତ ଭିଡ଼ିଓ ଦେଇ ନି ପାରଲି, କାଁଜେ ଘରେ କେହି ନି ଥାଇ। ଆମର୍ ନିନିର୍ ବାପାକେ ଜର୍, ନିନି ଶୋଇଥିଲା। ଆଉ ମୁଇଁ ମୋର୍ ବଡ଼ ବାପା ଯାଇଥିଲେ ଚାଉଲ୍ ଛିନି, ମା ଫେର୍ ଯାଇଥିଲେ ଚାଉଲ୍ ଛିନି। ବେଲେ ଗୋରୁ କିଏ ନେବା ବେଲେ ମୁଇଁ ଗୋରୁ ନେଇକିରି ଯାଇଥିଲି। ହେତି ମୋବାଇଲ୍ ନି ନେଇ, କାଁଜେ ନନୀର୍ ବାପା କାଲ୍ ଘରେ ଥିଲେ ଆଉ ନନୀକେ କେନ୍ତା ଭୁରିଆତେ, ତାର୍ ଲାଗି ମୁଇଁ ମୋବାଇଲ୍ ନି ନେଇ ଆଉ ଛାଡ଼ି ଦେଇଥିଲି ଆଉ ଭିଡ଼ିଓ ଦେଇକି ନେଇ ପାରଲି। ପରଦିନ ଏ ଭିଡ଼ିଓଟା ଇଏ ଛାଡ଼ବି, ସେ ଡାନ୍ସ ବାଲା ଭିଡ଼ିଓଟା ଭାବିଥିଲି, ବାକି ନି ଛାଡ଼ଲେ। ଆଉ ଏଖନ୍ ଯେତେବେଲେ ଏଖନ୍ ଭିଡ଼ିଓ ଷ୍ଟାର୍ଟ କଲି, ଏଟା ସାଙ୍ଗେ ମିଶେଇକିରି ଫେର୍ ଦେବି ଭାବିଲି, ଫେର୍ କିନି ଲମ୍ବା ହେଇଯିବା କହିଲି ଆଉ 2 ମିନିଟ୍ର ଭିଡ଼ିଓଟା ବନେଇକିରି ଛାଡ଼ିଦେଲି। ଆମର୍ ସମାଜର, ଆମର୍ ଜାତିର କେନ୍ତା ଡାନ୍ସ କରସନ୍, କେନ୍ତା ଗାଇ ଗାଇକିନା। ଏଟା ବହୁତ ଦିନକର୍ ଭିଡ଼ିଓ ହାଏ, ବେଲେ 6 ମାସ କେତେ ହେଇଯାଇଥିବା ହେଆଡ଼ର୍ ଭିଡ଼ିଓ ହାଏ। ଏଟା ପ୍ରୋଗ୍ରାମ୍କେ ଗୁଟେ ଯାଇଥିଲେ ସେନେ ଆଉ ପ୍ରାଇଜ୍ ବି ଜିତିକିରି ଆନଲେ। ତ ତାର୍ ଟିକେ ଭିଡ଼ିଓଟା ଥିଲା, ବହୁତ ଦିନ ବାଦେ ମୁଇଁ ନି ଦେଖିଥାଇ। ଦିନେ ଗ୍ୟାଲେରୀ ଚେକ୍ କରଲି ବେଲେ ଦେଖିଲି କି ଭିଡ଼ିଓ ଅଛି, ବେଲେ ଏଟା ମୁଇଁ ଦେଇଦେସି କହିଲି ଆଉ 2 ମିନିଟ୍ର ଭିଡ଼ିଓ ଦେଇଦେଲି। ଆଉ କିସାନରେ ଆମର୍ ନିଜର୍ ଭାଷାରେ ଟିକେ ଦୁଇ ପଦ ଦୁଇ ଲାଇନ୍ କହିଦେଲି। ଏନ୍ତା ଭାଷାରେ ଆମେ କଥା ଲାଗ୍ସୁଁ ହେଟା। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ କିସାନ ହାଏ, ତ କିସାନ ଥିନ କଥା ଲାଗୁଛେଁ। ଯିଏ ଯଦି ବୁଝୁଥିବା ହେଲେ ତ ଭଲ୍ ହେ, ଆଉ ନି ବୁଝବା ବେଲେ ଆଉ କାଁ କରବ। ମୁଇଁ ଥରେ ୟୁଟ୍ୟୁବ୍ ମୋର୍ ଚ୍ୟାନେଲ୍ ଖୁଲବାର୍ ଆଗରୁ ମୁଇଁ ଭାବୁଥିଲି କି କିସାନରେ ମୁଇଁ ଇଏ ବ୍ଲଗ୍ ବନାବି କହିକିନା। ତାପରେ ମୁଇଁ ଭାବିଲି କି କିସାନରେ ବନାବି ହେଲେ ଆମର୍ କିସାନ ଗିରା ଖାଲି ଦେଖବେ, ତ ଓଡ଼ିଆରେ ବନେଇ ପକାସି, ଓଡ଼ିଆରେ ସଭିଏଁ ବୁଝସନ୍। ତାର୍ ଲାଗି ମୁଇଁ ଓଡ଼ିଆ ଥି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୁଟେ ଖୋଲିଲି ଆଉ ବ୍ଲଗିଂ କରୁଛେଁ ଓଡ଼ିଆ ଥିନ। ତ ଆଜିର୍ ଭିଡ଼ିଓ ଆଜିର୍ ମୁଇଁ ଛାଡ଼ିକାଜେ କୋସିସ୍ କରିବି, ଦେଖିବି ଯଦି ଟାଇମ୍ ମିଲ୍ବା ଏଡ଼ିଟିଂ କରିକାଜେ ହେଲେ ତ ଆଜିର୍ ଭିଡ଼ିଓଟାକେ ମୁଇଁ ଛାଡ଼ିଦେବି। ହଉ, ଏତ୍କିନ ସବୁ ସକାଲୁ 4 ବଜେ, ଆମର୍ ତାର୍ ବଡ଼ମା ତ 4 ବଜେ ଉଠ୍ସନ୍, ମୁଇଁ 5 ବଜେ ନି 4:30 ବଜେ ଉଠ୍ସି। ଆଉ ସବୁ କାମ୍ କବାର୍ କରିକିନା ସଭେ ନିଜ ନିଜର୍ କାମ୍ ପଲେଇ ଗଲେନ। ମୁଇଁ ଭାତ୍ ସେମାନେ ତୁନ୍ ରାନ୍ଧିଥିଲେ ଆଉ ପାଏନ୍ ଚଢ଼େଇ ଦେଇଥିଲେ, ମୁଇଁ ଭାତ୍ ତୁନ୍ କରଲି କହ ତ ଆଉ ନାସ୍ତା ପତର୍ କରଲି। ଆଉ ହେଲେ ରୁଟି ବନେଇଥିଲି, ଚକେଲ୍ ପିଠା। ଆଉ ନିନିକେ ଛେଲ୍ ଗୋରୁ ଢିଲିକିରି ସାରଲେ, ଗୋବର ଗୋବାର ଫିକିକିରି ମୁଇଁ ଗାଧି ବୁଡ଼ିକିରି ଏଖେନ୍ ଆସିଗଲି। ହେଲେ ଟାଇମ୍ ହେଇଗଲାନ 12, ଆମର୍ ଘଣ୍ଟାଟା ବଗଡ଼ି ଯାଇଛେ, 12 ବାଜିଲାନ, 12:30 ସାୟଦ୍ ହେଇଯାଇଥିବା। ମତେ ବହୁତ ଭୋକ୍ ଲାଗୁଛେ। ଆଉ ନିନିକେ ଶୁଏଇକିରି ଗାଧିକେ ଯାଇଥିଲି ନା, ହେଲେ ତ ମୁଇଁ ଗାଧେଇଛେଁ ଯେ ମୋର୍ ବଡ଼ ନି ଆସୁଛେ, ଏନ୍ତା କମଜୋରି ଲାଗୁଛେ ଯେ। ଆଉ କାଲ୍ ଦିନ ଗୁଟା ଭାଗିଦେଲି ଗୋରୁ ଚରେଇ କାଜେ, କିଛି ନି ଖାଇନି କି ପିଇନି ବେଲେ ମକେ ଭଲ୍ ନି ଲାଗୁଛେ ଆଜକା। ହେଲେ ତ ଘିଡ଼ଘିଡ଼ଉଛେ, କେଜାନ ବର୍ଷା ହେବା କି କେନ୍ତା ଯେ ପତା ନି। ଏ ଘର୍ ଦି ଆମେ ନିହା କରୁଁ, ସଫା ସୁତର୍ ନିହା କରୁଁ। ଦେଖୁନ୍ କେନ୍ତା କଚରା ପଡ଼ିଛେ ମୋର୍ ଦିଅର ବେଡ୍ ଗିରା ଆଦେ ଅବସ୍ଥା ପୁରା କଚରା ହେଇଯାଇଛେ ଆଦେ ଜାଲି ଗିରା ବାନ୍ଧି ବୁନ୍ଧାକିରି ଆପଣମାନେ ଦେଖିପାରୁଥିବେ। ଆଦେ ଦେଖୁନ୍ କେନ୍ତା ଜାଲି ଗିରା ଦିଶୁଛେ। ଇଟା ଦିନେ ସଫା ସୁତର୍ କରିକି ପଡ଼ବା, କାଏଲ୍ ଆଡ଼େ କରିକି ପଡ଼ବା। ବୁଧବାର ଦିନ ତ ନୂଆଖାଇ ହାଏ, ତ ସଫା ସୁତର୍ ଆମେ କର୍ମୁ। ଆଉ ତ ଘିଡ଼ଘିଡ଼ଉଛେ ଆଉ ଅନ୍ଧାର କରୁଛେ। ଏଟା ଥରେ ଖରା ଦେସି, ଥରେ ଅନ୍ଧାର କର୍ସି। କେନ୍ତା ବର୍ଷା ହେବା ଯେ ପତା ନି। ଲୁଗାପଟିଆ ଗିରା ସବୁ ଧୁଇକିନା ଶୁଖେଇ ଦେଇଛୁଁ। ଆଉ ମୁଇଁ ଆଜ୍ ଆପଣମାନକେ ଦେଖଉଛେଁ, ଦେଖୁନ୍ ଏଇଟା। ଇ ଫଟୋଟା କିଏ ହାନ୍ କହିବି? ଇ ଫଟୋଟା କିନି, ଇ ଫଟୋଟା ମୋର୍ ଶ୍ୱଶୁର, ତାଙ୍କର୍ ମା ବାପା ହାନ୍, ତାଙ୍କର୍ ଫଟୋ ହାଏ। ଆଉ ଆପଣମାନକେ ମୁଇଁ ମୋର୍ ମା, ମାନେ ମୋର୍ ଶାଶ୍, ତାଙ୍କର୍ ବି ମୁଇଁ ଫଟୋଟାକେ ଦେବି, ଇନେ ଦେଖାବି ହେଲା। ହେତ୍କିନ ମୁଇଁ କଥା ଲାଗ୍ସି, ମତେ ବହୁତ ଜୋର୍ ଭୋକ୍ ଲାଗୁଛେ, ପଛେ ଆପଣମାନଙ୍କ ସାଙ୍ଗେ କଥା ଲାଗବି।
ମୋ ଶାଢ଼ୀର କଲେକ୍ସନ୍ ଦେଖାଉଛୁ। ତିନିଟା, ବେଶୀ ନି, ତିନିଟା ଶାଢ଼ୀର କଲେକ୍ସନ୍ ଦେଖାବି। ଏଟା ଦେଖୁନ୍, ଏଟା ତାର ଆଞ୍ଚଲଟା ଦେଖେଇଦେବି ଆପଣମାନଙ୍କୁ। ତୁଇ କାଁ କରୁଛୁ କି ନନି?
ଏଇଟା ହେ ତାର ଆଞ୍ଚଲ। ଇ ଶାଢ଼ୀକେ ମୁଇଁ ଥରେ ଖାଲି ପିନ୍ଧିଥିଲି ଗଲା ବର୍ଷ ଲକ୍ଷ୍ମୀ ପୂଜା ଥି। ଇ ଶାଢ଼ୀଟା ମକେ ମୋର୍ ଶାଶୁ ଶ୍ୱଶୁର ଦେଇଥିଲେ ନନୀର ଏକ୍ସିଆ ବେଲକେ। ଥରେ ନ ଖାଲି ପିନ୍ଧିଛେ, ଆଉ ବେଶୀ ବେଶୀ ନି ପିନ୍ଧି। ଆଉ ଏଇଟା ହେଉଛି ତାର ବ୍ଲାଉଜ, ସିମ୍ପଲଟା ନ ସିଲେଇଛେ। ବଦମାସଟା କାଣା କାମ କରୁଛି। ଆଉ ଏଟା ଗୋଟେ ଶାଢ଼ୀ। ଏଟା ଦେଖୁନ୍। କାଁ ହେଲୁ? ହେଁ? ହଁ, ଖୋଲ। ଟିକେ ଜଷ୍ଟ ଛୁଆ ଥିଲେ କିଛି କରିକି ନେଇ ହୁଏ। ଏଟା, ହଁ, ଏଟା ଗୋଟେ ଯେନ୍ଟା ମୋର୍ ପହିଲ ଦଶହରା, ବିହା ହେଇକିରି ଆସିଲି, ତାର୍ ପହିଲ ଦଶହରା ବେଲେ ଏଟା ନନୀର ବାପା ଆଉ ଘିନି ଦେଇଥିଲେ। ଭଲ ଅଛି। ତାର ଆଞ୍ଚଲଟା ଦେଖୁନ୍ କେନ୍ତା।
ହଁ, ଆଉ ଇଟା ହଉଛେ ମୋର୍ ଲେହେଙ୍ଗା ଶାଢ଼ୀ। ଆପଣମାନଙ୍କୁ ମୁଇଁ ଖୁଲି ଖୁଲି ଦେଖେଇ ନି ପାରେ, କାଏଁ କି ମୋର୍ ପାଖେ ଟାଇମ୍ କାଣା ନିନି ଅଛି, ନନୀଟା ଅଜବର ଜବର କରିକିରି କାଁ କରିକିରି ସରେଇଦେବା। ତାର୍ ଲାଗି ଏଇଟା ଏ ଶାଢ଼ୀଟା ମୋର୍ ମା ଘିନି ଦେଇଥିଲା ମୋର୍ ଲାଗି। ଖୁଲି ଦଉଛେଁ ଆପଣମାନଙ୍କର୍ ଲାଗି। ଆଉ ବ୍ଲାଉଜଟା ତାର ଡିଜାଇନ୍ ଏନ୍ତା ଅଛି ପଛଲା ଆଡ଼େ। ଆଉ ଇଟାର କପଡ଼ାଟା ନା ବହୁତ ସ୍ମୁଥ୍, ଏତେ ମସ୍ତ ଲାଗ୍ସି ପିନ୍ଧିକା ଯେ କହନି ଆଉ, ପୁରା ମସ୍ତ ଲାଗ୍ସି ମତେ ତ। ଆଉ ଏନ୍ତା କପଡ଼ାର ମୁଇଁ ଶାଢ଼ୀ ଖୋଜ୍ସି, ବାକି ମୋର୍ ଲାଗି ନି ମିଲ୍ସି। ଆଉ ଏଟା ଝୁଲର୍ ଲାଗିଛେ। ବ୍ଲାଉଜଟା ମୋର୍ କାକି ସିଲେଇ ଦେଇଥିଲେ, କେତେ ମସ୍ତ ଲାଗୁଛେ। ମକେ ଶାଢ଼ୀ ଇଏଟା ଭଲ୍ ଲାଗ୍ସି, କପଡ଼ାଟା। ହଉ ହେଲେ ଆଜିର ଭିଡ଼ିଓ ଏତ୍କି ନ ଇନେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। Thank you.